ଦୀର୍ଘ ବର୍ଷ ପରେ ବୌଦ୍ଧ ଜିଲ୍ଲାରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍। ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିସରରେ 2 ଦିନ ଧରି ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଏହା ଉଦ୍ଘାଟିତ ହୋଇଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, କନ୍ଧମାଳ ସାଂସଦ, ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଧର୍ମା ମଲ୍ଲିକ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ସ୍କୁଲ, କଲେଜ ଓ କ୍ଲବର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କରିବା ସହ ଜିଲ୍ଲା ତଥା ବ୍ଲକ ସ୍ତରରେ ଷ୍ଟାଡିୟମ ନିର୍ମାଣ ତଥା କ୍ରୀଡ଼ା ଉପକରଣ ଯୋଗାଇ ଦେଉଛନ୍ତି। ତେବେ ରାଜ୍ୟରେ ସାଂସଦ ଖେଳ ମହୋତ୍ସବ ଭଳି ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ବୌଦ୍ଧ ଭଳି ଜିଲ୍ଲାରେ ଦୀର୍ଘବର୍ଷ ପରେ ବୌଦ୍ଧ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଏଭଳି ଆଥଲେଟିକ୍ ମିଟ୍ର ଆୟୋଜନ କରିଥିବାରୁ ବିଭିନ୍ନ ମହଲରେ ଆନନ୍ଦ ପ୍ରକାଶ ପାଇଛି।
ସବୁ ପିଲାମାନେ ସୁଯୋଗ ପାଉଛନ୍ତି ଆଉ ଏଠି ଖେଳିବା ପାଇଁ ଆଉ ମାନେ ବହୁତ ପାଇଁ ଭଲ ଏଇଟା ପିଲାମାନଙ୍କ ପାଇଁ ପ୍ରୋଗ୍ରାମ ଚାଲିଛି।
ଆସୋସିଏସନ୍ 2 ଦିନ ଧରି, ଆଜି ଆଉ କାଲି, ଏ ଡିସେମ୍ବର 18, 19, 2 ଦିନ ଧରି କ୍ରୀଡ଼ା ସମାରୋହ ଏଠି କରୁଛି ଆଥଲେଟିକ୍ର, ଯେଉଁଥିରେ କି ମେନ୍ରୁ ଆରମ୍ଭ କରି ଆମର ଅଣ୍ଡର 16 ପର୍ଯ୍ୟନ୍ତ ପିଲାମାନେ ଏଠି ଖେଳିବେ। ବିଭିନ୍ନ ବିଦ୍ୟାଳୟର, ବିଭିନ୍ନ କ୍ଲବର, ଯେଉଁମାନେ ଗ୍ରାମାଞ୍ଚଳ ପିଲା ବି ଏଠି ଖେଳିବାର ସୁଯୋଗ ପାଉଛନ୍ତି। ଏଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଷ୍ଟେଟ୍ ଲେବୁଲ୍ ମିଟ୍ ଅଛି କଟକରେ, ସେଠି ଯାଇକି ପାର୍ଟିସିପେଟ୍ କରିବେ। ଆଉ ଇଏ ଆମର ବହୁତ ପାଇଁ ଗୋଟେ ଖୁସିର କଥା ଯେ ଦୀର୍ଘ ବର୍ଷ ଧରି, 7-8 ବର୍ଷ ଧରି ଏ କ୍ରୀଡ଼ା ହେଉନଥିଲା, ଏଇ ବର୍ଷ ଏଇଟା ହେଉଛି। ମାନନୀୟ ଜିଲ୍ଲାପାଳ ମହୋଦୟ ଆସିକି ୟାକୁ ଉଦ୍ଘାଟନ କରି ବର୍ତ୍ତମାନ ଯାଇଛନ୍ତି ଏଠାରୁ। ଆଉ ଏଇ କ୍ରୀଡ଼ାରେ ଆମର ସ୍ଥାନୀୟ ମହାବିଦ୍ୟାଳୟ, ବିଦ୍ୟାଳୟର ସବୁ କ୍ରୀଡ଼ା ଶିକ୍ଷକ ବନ୍ଧୁମାନେ ଆସି ଏଇ କ୍ରୀଡ଼ାକୁ ସଞ୍ଚାଳନ କରୁଛନ୍ତି ଏବଂ ବିଭିନ୍ନ କ୍ରୀଡ଼ାବିତ୍ ଯେଉଁମାନେ କି ଅବସର ନେଲେଣି, ସେମାନଙ୍କର ବି ଏଇଠି ସହଯୋଗ ରହିଛି ଆନ୍ତରିକ ଭାବରେ। ଆଉ ଏଠୁ ଭଲ ଭଲ କ୍ରୀଡ଼ା ଯେଉଁମାନେ ପ୍ରତିଭା ଅଛି, ସେମାନେ ଏଠୁ ଯାଇକରି ଆମ ବୌଦ୍ଧ ଜିଲ୍ଲାର ନାଁ ବଢ଼ାଇବେ ବୋଲି ଆମେ ଆଶା ରଖିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।